ବାଲେଶ୍ୱର ଛାତ୍ରୀ ଆତ୍ମାହୁତି ଘଟଣା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ରାଜ୍ୟ ସରକାରଙ୍କ ଉପରେ ଆସ୍ଥା ରହୁନି, ଏବେ ରାଷ୍ଟ୍ରପତିଙ୍କ ଉପରେ ଭରସା କରୁଛନ୍ତି। ଉଭୟ ବିଜେଡି ଓ କଂଗ୍ରେସ ରାଷ୍ଟ୍ରପତିଙ୍କୁ ଭେଟି ଏହି ଘଟଣାର ନିରପେକ୍ଷ ତଦନ୍ତ ଦାବି କରିବେ। ମୋହନ ସରକାରଙ୍କ ବିରୋଧରେ ଫେରାଦ ହେବାକୁ କଂଗ୍ରେସ ଓ ବିଜେଡି ଅଣ୍ଟା ଭିଡ଼ି ସାରିଲେଣି। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ବିରୋଧୀଙ୍କ ପାଇଁ ଗୋଟିଏ ସୁଯୋଗ ସୃଷ୍ଟି କରିଛି। ବାଲେଶ୍ୱର ଛାତ୍ରୀ ଆତ୍ମାହୁତି ଘଟଣା ପରେ ତାଙ୍କ ଜୀବନକୁ ନେଇ ଏବେ ବି ସନ୍ଦେହରେ ଅଛନ୍ତି ପରିବାର ଲୋକେ। ଛାତ୍ରୀଙ୍କ ବାପା କହୁଛନ୍ତି, ଡାକ୍ତରଙ୍କ ରିପୋର୍ଟ ଉପରେ ଭରସା ପାଉନି, ଭଗବାନ ହିଁ ଭରସା।
ନିବେଦନ କରୁଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେମାନେ ପ୍ରାର୍ଥନା କରନ୍ତୁ, ମୋ ଝିଅର ଆଶୁ ଆରୋଗ୍ୟ କାମନା କରନ୍ତୁ, ମୋ ଝିଅ ପାଇଁ ଟିକେ ଭଗବାନଙ୍କୁ ଡାକନ୍ତୁ, ମୋ ଝିଅକୁ ମୁଁ ସୁସ୍ଥ କରି ମୋ ଘରକୁ ନେଇଯାଏ।
କାରଣ ଡାକ୍ତରଙ୍କ ରିପୋର୍ଟ ଏବେ ବି ସନ୍ତୁଷ୍ଟ କରିପାରୁନି। ତେଣୁ ସେ ଜୀବିତ ନା କିଛି ଅଘଟଣ ହୋଇସାରିଲାଣି ତା ସ୍ପଷ୍ଟ ବି ହୋଇପାରୁନାହିଁ। କେହି ଭରସା କରିପାରୁନାହାନ୍ତି ଡାକ୍ତର ଏବଂ ସରକାରଙ୍କ କଥା ଉପରେ। ଅନ୍ୟପକ୍ଷରେ ଏହି ଘଟଣାର ତଦନ୍ତକୁ ନିରପେକ୍ଷ କରିବା ପାଇଁ କଂଗ୍ରେସ ରାଷ୍ଟ୍ରପତିଙ୍କୁ ଭେଟିବ ବୋଲି ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା କହିଛନ୍ତି।
ଆମେ ଅପେକ୍ଷା କରୁଛୁ ରାଷ୍ଟ୍ରପତି ଙ୍କର ଏଠୁ ଭୁବନେଶ୍ୱର ଗସ୍ତ ଭିତରେ ଯଦି ସେ ଆକୋମୋଡେଟ୍ କରିପାରିବେ, ଆମକୁ ସାକ୍ଷାତ ଦେଇପାରିବେ, ତାହେଲେ ଆମେ ତାଙ୍କ ନିକଟରେ ସମସ୍ତ ତଥ୍ୟ ରଖିବୁ।
ରାଷ୍ଟ୍ରପତିଙ୍କୁ ଭେଟି ବିଚାର ବିଭାଗୀୟ ତଦନ୍ତ କିମ୍ବା ସିବିଆଇ ତଦନ୍ତ ଦାବି କରିବ। କୌଣସି ସ୍ଥିତିରେ ରାଜ୍ୟ ସରକାରଙ୍କ ଉପରେ ଭରସା କରିପାରୁନି କଂଗ୍ରେସ। ଦୋଷ ଏଠି ରାଜ୍ୟ ସରକାରଙ୍କର। ତେଣୁ କଂଗ୍ରେସ ରାଷ୍ଟ୍ରପତିଙ୍କୁ ସମୟ ମାଗିଛି। ସେହିପରି ବିଜେଡି ମଧ୍ୟ ସମାନ ଆଭିମୁଖ୍ୟ ରଖିଛି। ବିଜେଡି ରାଷ୍ଟ୍ରପତିଙ୍କୁ ଭେଟି ସରକାରଙ୍କ ବିରୋଧରେ ଫେରାଦ ହେବ। କାରଣ ରାଜ୍ୟ ସରକାରଙ୍କଠୁ ଏଇଭଳି ଏକ ସମ୍ବେଦନଶୀଳ ଘଟଣାରେ ନ୍ୟାୟ ମିଳିବା ଆଶା ଛାଡ଼ି ଦେଇଛି ବିଜେଡି।
ମହାମହିମ ରାଷ୍ଟ୍ରପତିଙ୍କୁ ଲେଖିକି ଦେଇଛୁ। ଆଶା କରୁଛୁ ନିଶ୍ଚିତ ଭାବରେ, ଯେହେତୁ ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଓଡ଼ିଆ ମାଟିର ଝିଅ, ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସେ ଆମକୁ ସମୟ ଦେବେ। ଆମେ ଯେହେତୁ ସେ ଶାସନ ବ୍ୟବସ୍ଥାର ମୁଖ୍ୟ ଭାରତବର୍ଷର, ଯେକୌଣସି ରାଜ୍ୟରେ କିଛି ଅରାଜକତା ହେବ, ରାଷ୍ଟ୍ରପତି ହସ୍ତକ୍ଷେପ କରି ତାକୁ ନିୟନ୍ତ୍ରଣ କରିପାରିବେ। ସରକାର ଏଭଳି ଭାବରେ ଶାସନ କରିବାକୁ ଚାହୁଁଛନ୍ତି ଲୋକଙ୍କୁ, ଯେମିତି ଚାବୁକ ମାରିକି ଇଂରେଜମାନେ ଶାସନ କରୁଥିଲେ, ଇଂରେଜ ଶାସନଠୁ ଆହୁରି କଠୋର ହେଇଯାଇଛନ୍ତି ବିଜେପି ଶାସନ।
ସରକାର ଯେଉଁଠି ଜାଣି ଶୁଣି ଏତେ ଘଟଣା ଘଟାଇଛନ୍ତି, ସେଠି ସରକାରଙ୍କ ଠାରୁ ନ୍ୟାୟ କିଭଳି ମିଳିବ? ଏମିତି କିଛି ଅଭିଯୋଗ ଆଣି ବର୍ତ୍ତମାନ ସବୁଠି ଆନ୍ଦୋଳନର ମଞ୍ଜି ବୁଣି ସାରିଲେଣି କଂଗ୍ରେସ ଓ ବିଜେଡି। ସରକାରଙ୍କୁ ଘେରିବାକୁ ବସିଛନ୍ତି। ଦେଖାଯାଉ ସରକାର ବିରୋଧୀଙ୍କ ଆଭିମୁଖ୍ୟକୁ କିଭଳି ମୁକାବିଲା କରୁଛନ୍ତି। ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।